ଘଟଗାଁ ଏବିଡିଓ ଚିତ୍ତରଞ୍ଜନଙ୍କୁ ବେଷ୍ଟ ସେଲର କବି ପୁରସ୍କାର। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକର କାର୍ଯ୍ୟରତ ଏବିଡିଓ ତଥା ଓଡ଼ିଶାର ଜଣେ ଲୋକପ୍ରିୟ ଯୁବକବି ଚିତ୍ତରଞ୍ଜନ ନାୟକଙ୍କ କବିତା ପୁସ୍ତକ ଡାକୁଛ ବୋଲି ଜାଣେକୁ ବେଷ୍ଟ ସେଲର ପୁରସ୍କାର ମିଳିଛି। ସୂଚନାଯୋଗ୍ୟ ଯେ ଭୁବନେଶ୍ୱରର ଅଗ୍ରଣୀ ପ୍ରକାଶନ ସଂସ୍ଥା ଟାଇମ୍ ପାସ୍ ସୌଜନ୍ୟରୁ ଗତବର୍ଷ ପ୍ରକାଶ ପାଇଥିବା ଏହି କବିତା ସଂକଳନ ପାଠକ ମହଲରେ ବେଶ୍ ଆଦୃତ ହେବା ସହ ସବୁଠୁ ଅଧିକ ବିକ୍ରି ହୋଇଥିବାରୁ ଶ୍ରୀ ନାୟକଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଭୁବନେଶ୍ୱର ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରଠାରେ ଆୟୋଜିତ ଏକ ଭବ୍ୟ ସମାବେଶରେ ସଂସ୍କୃତି ସଚିବ ରଞ୍ଜନ କୁମାର ଦାସ, ବିଶିଷ୍ଟ ସାହିତ୍ୟିକ ଗୌରହରି ଦାସ, ବିଶିଷ୍ଟ ହିନ୍ଦୀ ଲେଖକ ଧ୍ରୁବ ଶୁକ୍ଳା, ବ୍ୟଙ୍ଗକାର ଜ୍ଞାନ ହୋତା ଓ ଟାଇମ୍ ପାସ୍ ପ୍ରକାଶନର ମୁଖ୍ୟ ସରୋଜ ବଳ ପ୍ରମୁଖ ଉପସ୍ଥିତ ରହି ଶ୍ରୀ ନାୟକଙ୍କୁ ମାନପତ୍ର, ଟ୍ରଫି ଓ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଛନ୍ତି। ପ୍ରକାଶ ଯେ ଏହି କବିତା ସଂକଳନଟି ଗତବର୍ଷ ପ୍ରକାଶ ପାଇବା ପରଠୁ ଚର୍ଚ୍ଚାରେ ରହିଆସିଥିଲା। ହାଟଡିହି ବ୍ଲକର ଡଅଁର ଗ୍ରାମରେ ଜନ୍ମିତ ଶ୍ରୀ ନାୟକଙ୍କର ଏଯାବତ୍ ତିନି ଗୋଟି କବିତା ସଂକଳନ ପ୍ରକାଶ ପାଇ ପାଠକାଦୃତ ହୋଇଛି। ଏହି ପୁରସ୍କାର ପାଇବା ପରେ ତାଙ୍କୁ ଶୁଭେଚ୍ଛୁ ସମ୍ବାଦ ସାହିତ୍ୟ ଘର ଘଟଗାଁ ଓ ହାଟଡିହିର ସଦସ୍ୟ ଏବଂ ପାଠକଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। Bureau report, KD News Odia.